କ୍ଲାସ୍ ଡିଟରମିନାଣ୍ଟର some special types of determinant, ବୁଝିଲା ନା? ତାହେଲେ ଆମେ ଅଲରେଡ଼ି ଡିଟରମିନାଣ୍ଟ ବିଷୟରେ ପଢ଼ିଲେଣି, ତା ଅର୍ଡ଼ର, ତାର ଭ୍ୟାଲୁ, ତାର ପ୍ରପର୍ଟିଜ୍ ଆଉ କେତେ ଗୁଡ଼ିକ ଏକ୍ଜାମ୍ପଲ୍ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ସାରି ସାରିଲେଣି, ବୁଝିଲା ନା? ତାହେଲେ ଆଜିର କାମ ହେଲା ଆମେ ପଢ଼ିବା some special types of determinant. ତାହେଲେ ଡିଟରମିନାଣ୍ଟର ଟାଇପ୍ସ କ'ଣ କ'ଣ? First one is symmetric determinant. ତାହେଲେ ସିମେଟ୍ରିକ୍ ଡିଟରମିନାଣ୍ଟ କ'ଣ? ସିମେଟ୍ରିକ୍ କହିଲେ ପିଲେ, it is a determinant with a I j is equal to a j I. ମାନେ କ'ଣ ପିଲେ? ଲେଖିପାରିବା, it is a determinant with a I j is equal to a j I. Clear ନା? ତାହେଲେ ଏ I J ଆଉ ଏ ଜେ I already ଆ ବିଷୟରେ ଆମେ କ୍ଲିଅରଲି ଜାଣି ସାରିଲେଣି। ଏ I J ଗୋଟେ ଏଲିମେଣ୍ଟ, ଏ ଜେ I ମଧ୍ୟ ଗୋଟେ ଏଲିମେଣ୍ଟ। ଏଟା ପୋଜିସନ, ଏଲିମେଣ୍ଟର ପୋଜିସନ। କ୍ଲିଅର ନା? ଆଇଟା ହେଲା ନମ୍ବର ଅଫ ରୋ, ଜେଟା ହେଲା ନମ୍ବର ଅଫ କଲମ। ବୁଝି ହେଉଛି? ତାହେଲେ ଦେଖିବା ଗୋଟିଏ ଏକ୍ଜାମ୍ପଲକୁ ନେଇକି। ତାହେଲେ କେମିତିଆ ଏକ୍ଜାମ୍ପଲଟେ? ମନେକର ଏଇଟା ଗୋଟିଏ ଡିଟରମିନାଣ୍ଟ, ଡେଲଟା ଗୋଟେ ଡିଟରମିନାଣ୍ଟ ଦେଇଛି ଏ ବି ସି, ବୁଝିଲା ନା? B P Q C Q X. ତାହେଲେ ମୁଁ ମନ ଇଚ୍ଛା ଗୋଟିଏ ଡିଟରମିନାଣ୍ଟ ଲେଖିଛି, କ୍ଲିଅର? ଏଇ ଡିଟରମିନାଣ୍ଟର ଅର୍ଡର ପିଲେ କେତେ? Third order. ଏହାର a I j is equal to a j I. ତାହେଲେ ଏ I J କ'ଣ? ଏ 1 1 ମନେ କର, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ। ତାହେଲେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମର ପୋଜିସନ କେତେ? ଏ। ଠିକ ଅଛି। ତାହେଲେ ଏ 1 1, ଏ 1 1, ତାହେଲେ 1 1, କାରଣ I ଆଉ ଯଦି ଇକ୍ୱାଲ ହେଇଗଲା କିଛି ଅସୁବିଧା ନାହିଁ ଆଉ, କାରଣ I j is equal to କେତେ ପିଲେ? ଜେ I. ତା ଅର୍ଥ 1 1, ଅଲ୍ଟରନେଟ୍ କଲେ ମଧ୍ୟ 1 1। ନେକ୍ସଟ ଦେଖିପାରିବା A 1 2, first row second column, first row second column, that is B. First row second column, that is B. Next A21 ଲେଖିପାରିବା ପିଲେ, A21, କାରଣ 1 2 ଅଲ୍ଟରନେଟ୍ କଲେ କେତେ? 2 1। ତାହେଲେ 2 1, second row first column, ତାହେଲେ କେତେ ରହୁଛି କମ୍ବିନେସନଟା ପିଲେ ବା ଇଣ୍ଟରାକ୍ସନଟା? ବି ଆସୁଛି। ବୁଝି ହଉଛି ନା? ତାହେଲେ ଏ 1 2 ଯାହା, ଏ 2 1 ସେଇଆ। କ୍ଲିୟର ପିଲେ? ତାହେଲେ କ'ଣ କହିଲା? ଏ I J ଯାହା ହେଇଥିବ, ଏ ଜେ I ଯଦି ସେମ୍ ହେଲା, ତାହେଲେ ଆମେ ତାକୁ କହିପାରିବା ସିମେଟ୍ରିକ ଡିଟରମିନାଣ୍ଟ। ନେକ୍ସଟ ଦେଖିବା, ନେକ୍ସଟ ଦେଖିପାରିବା A13, first row third column, first row third column, that is C. Next A31, alternate କରାଯାଉ, 1 3 ଚେଞ୍ଜ କଲେ କେତେ ହବ? 3 1। ତାହେଲେ third row first column, third row first column କିଏ? ସି। ତାହେଲେ ସି। ଠିକ ଅଛି ନା? ମୁଁ ନେଇପାରିବା ଆଉ କ'ଣ? ଏ 2 3 ପିଲେ, 2 3 ହେଲେ second row third column, second row third column, that is Q. Alternate କରାଯାଉ ପିଲେ, A 3 2, third row second column, third row second column, that is Q. ତାହେଲେ ସେମ୍ ହେଉଛି ନା ସେମ୍ ହଉନି? ତାହେଲେ ଏଇ ଡିଟରମିନାଣ୍ଟରେ କାରଣ A 1 1 2 2 3 3, 1 1କୁ ଚେଞ୍ଜ କଲେ ସେଇ 1 1, ତାହେଲେ କହିବା କିଛି କରିବା ଦରକାର ନାହିଁ। ତାହେଲେ ଆଉ ବାକି ତକ ରହିଲା କ'ଣ? ବାକି ତକ ରହିଲା 1 1 2 2 3 3 ପରେ ବାକି ତକ ଏ ତିନିଟା ପୋଜିସନ କ'ଣ? 1 2 1 3, ଏଟା କେତେ? 2 3, 1 2 1 3 2 3। ଅଲ୍ଟରନେଟଟା କେତେ ହେଲା? 2 1 3 1 3 2। ତାହେଲେ ଇଏ ଛଅଟା ଏଲିମେଣ୍ଟ ପରେ ଆଉ ରହିଲା ତିନିଟା element, A 1 1, A 2 2, A 3 3। ତାହେଲେ ଅଲ୍ these elements ଏଇ ଡିଟରମିନାଣ୍ଟରେ ସାଟିସ୍ଫାଏ କ'ଣ କରୁଛି? A I j is equal to A j I. ତେବେ ଏଇ ଡିଟରମିନାଣ୍ଟ କ'ଣ କହିପାରିବା ଆମେ? ସିମେଟ୍ରିକ ଡିଟରମିନାଣ୍ଟ। ବୁଝିଲା ନା ପିଲେ? ତାହେଲେ ସିମେଟ୍ରିକ ଡିଟରମିନାଣ୍ଟ କାହାକୁ କହିପାରିବା? It is a determinant with a I j is equal to a j I. Clear? Next ଯିବା।
ତାହେଲେ ନେକ୍ସଟ ଏକ୍ଜାମ୍ପଲକୁ ଯିବା ଆମେ ବା ନେକ୍ସଟ ଟାଇପ୍ସକୁ ଯିବା। ତାହେଲେ ନେକ୍ସଟ ଟାଇପ୍ସ କ'ଣ ରହିଲା? Skew symmetric determinant. It is a determinant with Aij is equal to minus Aji. ଏଠି Aij ଯାହା, ମାଇନସ୍ AJI same. ବୁଝି ହେଉଛି ନା? ତାହେଲେ ଦେଖିବା କି କ'ଣ ଏକ୍ଜାମ୍ପଲଟେ। ନେଲି, ସେମ୍ ନେଲି। ଏଇ ଏକ୍ଜାମ୍ପଲଟା ମୁଁ ଲେଖିଲି। ଏଇ ଏକ୍ଜାମ୍ପଲର ପୋଜିସନ ଦେଖିବା ତାହେଲେ। ତା ଏଇ ଯୋଉ ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟର କଣ୍ଡିସନ କ'ଣ? ୟାର ଡାଇଗୋନାଲ ଏଲିମେଣ୍ଟ ସବୁ ଜିରୋ ହେଇଥିବ। କ'ଣ ଡାଇଗୋନାଲ ଦେଖ ପିଲେ, 0 0 0। ତମକୁ ସାର୍ କାହିଁକି ଜିରୋ ହେଇଥିବ ଦେଖ। ତାହେଲେ ଡାଇଗୋନାଲ ଏଲିମେଣ୍ଟଟା କ'ଣ? 1 1, 2 2, 3 3। ତାହେଲେ according to the condition of skew symmetric determinant କ'ଣ ହେଇପାରିବ? A11, ମୁଁ I ଜାଗାରେ ୱାନ୍ ଏଣ୍ଟ୍ରି କଲି, ଜେ ଜାଗାରେ ୱାନ୍ ଏଣ୍ଟ୍ରି କଲି, ବା a I I different କରାଯାଉ, ମାଇନସ୍ ଏ I I ହବ। କାହିଁକି? ଚେଞ୍ଜ କଲେ I କୁ ଜେ, ଏଟା I J ଥିଲା ବୋଲି ଜେ I ହେଲା। I ଥିଲେ କେତେ ହବ? ସେଇ ଏ I I. ଯଦି ଏଇଟା ଗୋଟିଏ ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ ହୁଏ, ତେବେ a I j is equal to ନିଶ୍ଚୟ ମାଇନସ୍ ଏ ଜେ I ହବ। ତାହେଲେ ଏ I I କେତେ ହବ? Minus a I I. Implies that, ଏଟା ଆଡ୍ କରାଯାଉ, 2 a I I is equal to 0 implies a I I ନିଶ୍ଚୟ ଭାବରେ ଜିରୋ ପିଲେ। ତାହେଲେ ଏ I I ମାନେ କ'ଣ? A 1 1, 1 1 କହିଲେ 1 1, that is 0। ଠିକ ଅଛି। 2 2, I ଜାଗାରେ ଟୁ ନିଆଯାଉ, 2 2, that is 0. Next, 3 3, that is 0. ତାହେଲେ 1 1, 2 2, 3 3, 4 4, 5 5, ୟା ମାନେ କ'ଣ? All these elements in the diagonal. ତାହେଲେ ଡାଇଗୋନାଲରେ ଅବସ୍ଥିତ ପ୍ରତ୍ୟେକଟି ଏଲିମେଣ୍ଟ ତାହା ଏହି ରୂପରେ ଲେଖାଯାଇପାରେ। କୋଉଥିରେ? ଅଲ୍ this ଡିଟରମିନାଣ୍ଟରେ। ତାହେଲେ ଏଠି କ'ଣ ପାଉଛେ? A I I is equal to 0. ଦେଖିବା ତାହେଲେ ଆଉ କ'ଣ ପାଇଗଲେ ପିଲେ? ତାହେଲେ ଡାଇଗୋନାଲ ଏଲିମେଣ୍ଟ ସବୁ ଜିରୋ। ତାପରେ ଦେଖିବା ଏ 1 2 ମନେକର। ଏ 1 2 କେତେ ପିଲା ହବ? 1 2, that is b. A 2 1, a 2 1, 2 1, ଠିକ ଅଛି ନା? ମାଇନସ୍ ବି। ଠିକ ଅଛି। ତାହେଲେ ଏ 1 2 ପାଇଲେ ବି, ଏ 2 1 ପାଇଲେ ମାଇନସ୍ ବି। ଦେଖିଲ ପିଲେ, ରିଲେସନଟା କ'ଣ ଦଉଛି? ଏ 1 2 ଯାହା, 1 2 ଯାହା, ମାଇନସ୍ ଏ 2 1 ସେଇଆ। ଏ 2 1 ନିଶ୍ଚୟ ଭାବରେ ରହୁଛି। ୟାର ଭ୍ୟାଲୁ ବି, ୟାର ଭ୍ୟାଲୁ ମାଇନସ୍ ବି। ଏଥିରେ ମାଇନସଟେ ମଲ୍ଟିପ୍ଲାଏ କରାଯାଉ, ମାଇନସ୍ ମାଇନସ୍ ପ୍ଲସ୍ ବି। ତାହେଲେ ଇକ୍ୱାଲ ନା ଇକ୍ୱାଲ ନୁହେଁ? ବୁଝି ନା? ଆଉ ଗୋଟେ ମୁଁ ଲେଖିପାରିବି, a 1 3, 1 3, that is minus c. A 3 1, that is 3 1 c. ଠିକ ଅଛି ନା? ତାହେଲେ therefore a 1 3 is equal to minus a 3 1. ତାହେଲେ minus c is equal to minus into c. ଠିକ ଅଛି। ତାହେଲେ ଆମେ କମ୍ପ୍ଲିଟଲି ପାଇପାରୁଛେ କ'ଣ? ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟର କଣ୍ଡିସନ। ଆଉ କିନ୍ତୁ ଗୋଟିଏ ନୋଟ ଆର ଅଛି। କ'ଣ ନୋଟଟେ? ନୋଟ ହେଲା, ଏଇ ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟର ଭ୍ୟାଲୁ ଜିରୋ ହବ କେତେବେଳେ? ଏଇଟା ଯେତେବେଳେ ଅଡ୍ ଅର୍ଡର ହେଇଥିବ। ଏଟା କେତେ ଅର୍ଡର ପିଲେ? ଥାର୍ଡ ଅର୍ଡର। ବୁଝି ହଉଛି ନା? ଥାର୍ଡ ଅର୍ଡର କି ଫାଇଭ ଅର୍ଡର କି ସେଭେନ ଅର୍ଡର, ଏଇଭଳି ଅର୍ଡର ହେଲେ ତା ଡିଟରମିନାଣ୍ଟର ଭ୍ୟାଲୁ କେତେ ହବ? ଜିରୋ। ତାହେଲେ ନୋଟ କ'ଣ ଲେଖିପାରିବା? A skew determinant of odd order is zero. Clear? The value of a skew symmetric determinant of odd order is 0. ତାହେଲେ କ'ଣ ପାଇଲେ? The value of a skew symmetric determinant of odd order, ତାହେଲେ କ'ଣ ହେଇଥିବ? ଅଡ୍ ଅର୍ଡର ହେଇଥିବ, is zero. ଦେଖିବା ଏକ୍ସାମ୍ପଲ ଟିକେ, ନାଇଁ କି? ତାହେଲେ ୟାର ଭ୍ୟାଲୁ ଫାଇଣ୍ଡ କରିବା ପିଲେ। ଏଇଟା ଗୋଟେ ଅଡ୍ ଅର୍ଡର ମଧ୍ୟ, ଏଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ, ଏଇଟା ଅଡ୍ ଅର୍ଡର। ଡେଲ ର value is equal to, expand property କର ପିଲେ ଥାର୍ଡ ଅର୍ଡର ପାଇଁ, 0 into something 0, next minus b into ଇନକ୍ଲୁଡିଂ କଲମ ଆଉ row cancel, minus b into 0, that is 0, minus ac, 0 minus ac. Next କେତେ? Minus c, a line a line କଟିଲା, plus ab minus 0, plus ab minus 0 is equal to 0, minus minus plus, plus abc minus abc। ଠିକ ଅଛି ନା? ତାହେଲେ abc minus abc is equal to 0। ତାହେଲେ କ'ଣ ଜାଣିଲେ ଆମେ କହ ପିଲେ? ଆମେ ଅଲରେଡି ଦିଟା ଟାଇପ୍ସର ଡିଟରମିନାଣ୍ଟ ପଢିଲେ। ଫାର୍ଷ୍ଟ କଥା ହେଲା ସିମେଟ୍ରିକ। ନେକ୍ସଟ ପଢଉଛି ମୁଁ କ'ଣ? ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ। ତାହେଲେ it is a determinant with a I j is equal to minus a j I. ଆଉ କ'ଣ ପାଇଲେ? ୟାର all the diagonal elements are zero. ଆଉ କ'ଣ ପାଇଲେ? The value of a skew symmetric determinant of odd order is zero. ବୁଝିଲା ନା ପିଲେ? ନେକ୍ସଟ ଏକ୍ଜାମ, ନେକ୍ସଟ ଟାଇପ୍ସକୁ ଯିବା। ତାହେଲେ ଟାଇପ୍ସ 3 କି ଯିବା ଆମେ। କ'ଣ ଦେଲା ଏଟା? Circulant determinant. It is a determinant in which the element of the rows or columns are in cyclic arrangement. Cyclic arrangement ମାନେ କ'ଣ ପିଲେ? ଦେଖ, ଗୋଟେ ଅର୍ଡରଲି କଣ୍ଟିନ୍ୟୁ ହଉଥିବ, ତାର ଏଣ୍ଡ ପଏଣ୍ଟ ମନେକର ଏ ବି ସି। ଦେଖ, କେମିତି ଗୋଟିଏ ଏକ୍ସାମ୍ପଲଟେ ଲେଖିପାରିବା। ଏଇଟା ଗୋଟେ ଡିଟରମିନାଣ୍ଟ ନିଆଯାଉ। ଦେଖ ପିଲେ, ଏ ବି ସି, ଏଟା ରୋ ୱାନ୍ ନା ନାହିଁ କହ? ଏ ବି ସି, ଦେନ୍ ଲେଖିପାରିବି B C A, then C A B। ତାହେଲେ ଅଲରେଡି ଏ ଶବ୍ଦ କ'ଣ ହେଇଗଲା? ସାଇକ୍ଲିକ ଆରେଞ୍ଜମେଣ୍ଟ ହେଇଗଲା। ବୁଝିହେଲା ନା? କେମିତି ହେଲା? ଏ ବି ସି, ଦେନ୍ କ'ଣ ହବ? ଦେଖ, A B C, A B C, ଠିକ ଅଛି, ବି ସି ଏ, ଠିକ ଅଛି, ସି ଏ ବି। କୋଉଟା ହେଲା? ରୋ ଅନୁସାରେ କରିଦେଲା ଆମେ, A B C, B C A, C A B, ଠିକ ଅଛି ନା? କଲମ ଦେଖ, ଅର କଲମ ଦେଇଛି, A B C, B C A, C A B, ଠିକ ହେଲା। ତାହେଲେ ମାତ୍ର ସ୍ପେଶାଲ ଟାଇପ୍ସର ତିନିଟା ଥିଲା। କ'ଣ କ'ଣ? ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ, ଆଉ କ'ଣ ଆଉ ଥିଲା? ସର୍କୁଲାଣ୍ଟ। ବୁଝିଲା ନା? ଦେନ୍ ନେକ୍ସଟ ଆମେ ଯିବା ପ୍ରଡକ୍ଟ ଅଫ ଡିଟରମିନାଣ୍ଟକୁ। ତାହେଲେ ଏ ଥିଲା ତୁମର ପ୍ରଡକ୍ଟ ଅଫ ଡିଟରମିନାଣ୍ଟସ୍। ବୁଝିଲା ନା? ଦେଖ, ଏଇ ଯୋଉ ପ୍ରଡକ୍ଟ ଅଫ ଡିଟରମିନାଣ୍ଟସ୍ ସିଏଚଏସଇ ରେ କୋର୍ସରେ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଏଣ୍ଟ୍ରାନ୍ସରେ ପଡ଼ିପାରେ। ବୁଝିଲା? ଦେଖ, ତାହେଲେ କ'ଣ ଟିକେ ଏକ୍ସଟ୍ରା କୋର୍ସଟା ଏଇଟା ପ୍ରଡକ୍ଟ ଅଫ ଡିଟରମିନାଣ୍ଟ। ଦେଖ, ଇଏ ହେଲା ରୋ ବାଇ କଲମ ପ୍ରଡକ୍ଟ। ଆମେ କ'ଣ କରିପାରିବା? ରୋ କୁ କଲମରେ ମଲ୍ଟିପ୍ଲାଏ କରିପାରିବା। ନେକ୍ସଟ କ'ଣ କରିପାରିବା? ରୋ କୁ ରୋରେ। ବୁଝିଲା ନା? ନେକ୍ସଟ କ'ଣ କରିପାରିବା? କଲମ କୁ କଲମରେ, ନେକ୍ସଟ କଲମ କୁ ରୋରେ। ତାହେଲେ କେତେଟା ପ୍ରକାର ରହୁଛି? ଚାରିଟା ପ୍ରକାର। ତାହେଲେ କ'ଣ କ'ଣ ପିଲେ? ରୋ କଲମ ହେଇପାରିବ ଗୋଟେ, ଦେନ୍ କ'ଣ ହେଇପାରିବ? ରୋ ରୋ ହେଇପାରିବ ଗୋଟେ। ନେକ୍ସଟ କ'ଣ ହେଇପାରିବ? କଲମ କଲମ ହେଇପାରିବ, ଆଉ କଲମ ରୋ ହେଇପାରିବ। ତାହେଲେ ଚାରି ପ୍ରକାର ହେଲା। କ'ଣ? Row by column, row by row, column by row, column by column. ଏ ଯେକୌଣସିଥିରେ ମଲ୍ଟିପ୍ଲାଏ କଲେ ବା ପ୍ରଡକ୍ଟ କଲେ ରେଜଲ୍ଟ ସବୁବେଳେ ଜିରୋ ଆସିବ, ରେଜଲ୍ଟ ସବୁବେଳେ ସେମ୍ ଆସିବ। ବୁଝିହେଲା ନା? ଫାର୍ଷ୍ଟରେ ଯାହା, ସେକେଣ୍ଡ ସେୟା, ଥାର୍ଡ ସେୟା, ଫୋର୍ଥ ସେୟା। କ୍ଲିୟରଲି ବୁଝିପାରିଲ? ତାହେଲେ ଦେଖିବା ଆମେ ଫାର୍ଷ୍ଟରେ କରିବା ରୋ ବାଇ କଲମ ପ୍ରଡକ୍ଟ। ଫାର୍ଷ୍ଟ ପ୍ରୋସେସରେ ରୋ ବାଇ କଲମ ପ୍ରଡକ୍ଟ। ତାହେଲେ ଫାର୍ଷ୍ଟ ରୋ କୁ ଫାର୍ଷ୍ଟ କଲମରେ, ଦେନ୍ ଫାର୍ଷ୍ଟ ରୋ କୁ ସେକେଣ୍ଡ କଲମରେ, ମାନେ ରୋ ବାଇ କଲମ। ତାହେଲେ ରୋ କୁ କଲମରେ ମଲ୍ଟିପ୍ଲାଏ କରାଯାଉ। -1, ଠିକ ଅଛି ନା? -1, ରୋ କୁ କଲମରେ -1, କ୍ଲିୟର ହେଲା? 2 into -4, -8, clear? ବୁଝିହେଲା? ନେକ୍ସଟ ରୋ କୁ କଲମରେ 1 into 2, that is 2। ଏର କମ୍ବିନେସନ, ଲିନିୟର କମ୍ବିନେସନଟା 2 into 3 plus 6। Next, ତାହେଲେ ଫାର୍ଷ୍ଟ ରୋ କୁ ମୁଁ ଦିଟା କଲମରେ ମଲ୍ଟିପ୍ଲାଏ କରିପାରିଲି। ନେକ୍ସଟ କେତେ ହବ? ସେକେଣ୍ଡ ରୋ କୁ ଦିଟା କଲମରେ ମଲ୍ଟିପ୍ଲାଏ କରିବି, ରେସ୍ପେକ୍ଟିଭ ପୋଜିସନରେ ମଲ୍ଟିପ୍ଲାଏ କରାଯାଉ। -3, -16, -3, -16। ବୁଝିଲା ନା? Next 6, 12, 6 plus 12, that is equal to କେତେ ଆସୁଛି ପିଲେ? -9, 8। ନେକ୍ସଟ କେତେ ଆସିବ? -19, ଏଟା କେତେ ଆସିବ ପିଲେ? 18। ତାହେଲେ ମଲ୍ଟିପ୍ଲାଏ କର, କେତେ ରେଜଲ୍ଟ ଆସୁଛି ପିଲେ? 9 ଇଣ୍ଟୁ 18 କେତେ ଆସିବ? 9 ଇଣ୍ଟୁ 18 କେତେ ଆସୁଛି ପିଲେ? 162। ମାଇନସ୍ 162, ଠିକ ଅଛି ନା? ମାଇନସ୍ 162। ତାହେଲେ କେତେ ଆସିଲା ପିଲେ? Minus 162 plus 152 is equal to minus 10। ବୁଝି ହେଉଛି? ଏଟା ଥିଲା ତୁମର ପ୍ରଥମ ପ୍ରୋସେସରେ ରୋ ବାଇ କଲମ ପ୍ଲଟ, ଠିକ ଅଛି। ନେକ୍ସଟ ଦେଖିବା, ଏଟା କ'ଣ ଥିଲା ଫାର୍ଷ୍ଟ ପ୍ରୋସେସରେ। ନେକ୍ସଟ ଏଇଟାକୁ ମଲ୍ଟିପ୍ଲାଏ କରିବା ଆଉ ଗୋଟେ ୱେରେ, ଠିକ ଅଛି ନା? କ'ଣ କରିବା ସେକେଣ୍ଡ we? Second we କ'ଣ କହିଲା? ରୋ ବାଇ ରୋ ପ୍ରଡକ୍ଟ। ତାହେଲେ ଫାର୍ଷ୍ଟ ରୋ କୁ ଫାର୍ଷ୍ଟ ରୋରେ ମଲ୍ଟିପ୍ଲାଏ କରାଯାଉ, ଦେନ୍ ଫାର୍ଷ୍ଟ ରୋ କୁ ସେକେଣ୍ଡ ରୋରେ ମଲ୍ଟିପ୍ଲାଏ କରିବା। ତାହେଲେ ଫାର୍ଷ୍ଟ ରୋ କୁ ଫାର୍ଷ୍ଟ ରୋରେ ମଲ୍ଟିପ୍ଲାଏ କର ରେସ୍ପେକ୍ଟିଭ ପୋଜିସନରେ, -1 ପ୍ଲସ୍ 4, ଠିକ ଅଛି ନା? ନେକ୍ସଟ କୁହ, -4, ନେକ୍ସଟ ପ୍ଲସ୍ 6, ଠିକ ଅଛି ପିଲେ। ନେକ୍ସଟ ଲେଖିବା ସେକେଣ୍ଡ ରୋ କୁ ଫାର୍ଷ୍ଟରେ, -3 -3 plus 8। Second row କୁ ସେକେଣ୍ଡ ରୋରେ -12 plus 12, that is equal to କେତେ ଏଇଟା ହବ? 3 ହବ। ଏଇଟା କେତେ ପିଲା ହବ? ଓନ୍ଲି 2 ହବ। ଏଇଟା କେତେ ହବ? ଓନ୍ଲି 5 ହବ। ଏଇଟା କେତେ ହବ? 0। ତାହେଲେ ଭ୍ୟାଲୁ ଫାଇଣ୍ଡ କରାଯାଉ, 0 minus 10, 0 minus 10, that is minus 10। ତାହେଲେ ପିଲେ କ୍ଲିୟରଲି ସେମ୍ ଭ୍ୟାଲୁ ହେଲା ନା ନାହିଁ କହ? ପ୍ରଥମଟା କୋଉ ମେଥଡରେ ବାହାର କରିଥିଲେ ଆମେ? ରୋ ବାଇ କଲମ, ଠିକ ଅଛି। ନେକ୍ସଟଟା କ'ଣ କଲେ? ରୋ ବାଇ ରୋ କଲେ। ନେକ୍ସଟ ଆଉ ଗୋଟେ ପ୍ରୋସେସ କରିବା। କ'ଣ ପ୍ରୋସେସ ଥାର୍ଡଟା ଅଛି ପିଲେ? କ'ଣ ଅଛି? କଲମ ବାଇ ରୋ। ସେମ୍ କଥା, କଲମ ବାଇ ରୋ ମଲ୍ଟିପ୍ଲାଏ କରିପାରିବ, ଠିକ ଅଛି ନା? କଲମ ବାଇ ରୋ, କଲମ ଫାର୍ଷ୍ଟ ପିଲେ କଲମଟା ମଲ୍ଟିପ୍ଲାଏ ହବ 1 3 କୁ ରୋ 1 ରେ ରୋ 2 ରେ। ତାହେଲେ କେତେ ହେଲା? -1, ଠିକ ଅଛି ନା? -1। ନେକ୍ସଟ କେତେ ହବ ଏଇଟା? ପ୍ଲସ୍ 6, କଲମ ବାଇ ରୋ ଲେଖୁଛି, ପ୍ଲସ୍ 6, ଠିକ ଅଛି ନା? ପୁଣି କଲମ କୁ ରୋ ରେ -4 plus 9, -4 plus 9, ଠିକ ଅଛି। ପୁଣି କଲମ କୁ ରୋ ରେ -2 plus 8, -2 plus 8। Next କେତେ ହବ? କଲମ କୁ ରୋ ରେ -8 plus 12, -8 plus 12, that is equal to କେତେ ଆସୁଛି ପିଲେ? ଏଟା ଆସୁଛି 5, next 5, next 6, next 4, that is equal to 20 minus 30 is equal to minus 10। ତାହେଲେ ତୁମ ପାଖରେ ଆଉ ଗୋଟିଏ ଅପସନ ମାତ୍ର ରହିଲା। କ'ଣ ସେ ଅପସନଟା? କଲମ ବାଇ କଲମ ଦେଖିପାରିବା ଇଜିଲି, କଲମ ବାଇ କଲମ। ତାହେଲେ କଲମ 1 କୁ କଲମ 1 କଲମ 2 ରେ ମଲ୍ଟିପ୍ଲାଏ କର, -1 minus 12, -1 minus 12। Similarly 2 plus 9, 2 plus 9, then column column କରିଛେ ନା? କଲମ କଲମ କରିବା, କେତେ ହବ ଏଇଟା? -2 minus 16। Next 4 12, 4 plus 12, that is equal to କେତେ ପିଲା ଆସିବ? -13, 11, minus 18, ଠିକ ଅଛି ନା? ପ୍ଲସ୍ 16। ମଲ୍ଟିପ୍ଲାଏ କରିପାରିବା ଇଜିଲି, ମାଇନସ୍ 208 ପ୍ଲସ୍ 8 ମାଇନସ୍ 10, 4। ତାହେଲେ କମ୍ପ୍ଲିଟଲି ଯୋଉଠି ଆମକୁ ପଚାରିଥିବ ପ୍ରଡକ୍ଟ ଅଫ ଡିଟରମିନାଣ୍ଟ, ଆମେ ଚାରିଟା ୱେରେ ଫାଇଣ୍ଡ କରିପାରିବା ଆଉ ସବୁତକ ରେଜଲ୍ଟ ସମାନ ହବ। ତୁମେ ଯୋଉଟା କଲେ ଚଳିବ, ବୁଝିଲା ନା? ତାହେଲେ ତୁମର କାମ ପିଲା କ'ଣ? ଅଲରେଡି ଡିଟରମିନାଣ୍ଟର ମାକ୍ସିମମ୍ ଶେଷ ହେଇଗଲାଣି। ତାପରେ ଆର ଥିବ ଯୋଉ କ୍ରାମର୍ସ ରୁଲ, କିଛି ଆପ୍ଲିକେସନ ଥିବ ଡିଟରମିନାଣ୍ଟର, ବୁଝିଲା ନା? ତାହେଲେ ଏଇ ଡିଟରମିନାଣ୍ଟ ଆପ୍ଲିକେସନକୁ ଆମେ କମ୍ପ୍ଲିଟଲି ପଢିବା ନେକ୍ସଟ ପରେ। ତାହେଲେ କ'ଣ ରହିଲା ଆମର? ଟୋଟାଲ ପଢିଲେ ଡିଟରମିନାଣ୍ଟର ଠୁ ଲାଷ୍ଟ ପଢିଲେ ପ୍ରଡକ୍ଟ ଡିଟରମିନାଣ୍ଟ ପର୍ଯ୍ୟନ୍ତ। ତାହେଲେ ତୁମେମାନେ ଅଲରେଡି ସବୁ ଜିନିଷ ପଢିବ, ଯାହା ଯାହା ପଢ଼ା ହେଇଛି ଏକ୍ସରସାଇଜ କରିପାରିବ। ଯାହା ଯାହା ଡାଉଟ୍ ଅଛି, ଇଜିଲି ମୋତେ ପଚାରି ପାରିବ। କ୍ଲିଅର? ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ଆପ୍ଲିକେସନ୍ ଅଫ୍ ଡିଟରମିନାଣ୍ଟ।